ନମସ୍କାର। ଆଜି ଆସନ୍ତୁ ଗୋଟେ ଏମିତି କାହାଣୀ ବିଷୟରେ କଥା ହେବା, ଯାହା ଦୁଇ ଭାଇ ଆଉ ଗୋଟେ ଲୁଚି ରହିଥିବା ଧନ ବିଷୟରେ। କିନ୍ତୁ କାହାଣୀର ଶେଷରେ ଏହା ମଣିଷର ସ୍ୱଭାବ ଉପରେ ଗୋଟେ ବହୁତ ବଡ଼ ଶିକ୍ଷା ଦେଇଥାଏ।
ଆଉ ଏଇଟା ହିଁ ଆମ କାହାଣୀର ସବୁଠୁ ବଡ଼ ପ୍ରଶ୍ନ। ଏହି କାହାଣୀ ପରିବାରର ସେଇ ଗଭୀର ବନ୍ଧନ ଆଉ ଲୋଭର ଯେଉଁ ବିନାଶକାରୀ ଶକ୍ତି ଅଛି, ସେଇଟାକୁ ଦେଖାଏ। ତେବେ ଚାଲନ୍ତୁ ଏହି କାହାଣୀ ଭିତରକୁ ଯିବା।
ତ ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଦୁଇ ଭାଇ, ଦୁହେଁ ଅନାଥ, ରାଘବ ଆଉ ମୋହନ। ସେମାନେ ଗୋଟେ ଛୋଟ ଭଙ୍ଗା କୁଡ଼ିଆରେ ରହୁଥିଲେ। ପାଖରେ କିଛି ବି ନଥିଲା, କେବଳ ଦୁହେଁ ଦୁହିଁଙ୍କର ଥିଲେ।
ଏ କାହାଣୀର ଗଭୀରତାକୁ ବୁଝିବାକୁ ହେଲେ ଆମକୁ ଆଗ ସେମାନଙ୍କର ସମ୍ପର୍କର ମୂଳଦୁଆକୁ ବୁଝିବାକୁ ପଡ଼ିବ। ଆଉ ସେଇ ମୂଳଦୁଆ ଗୋଟେ ଭାଇର ଅସୀମ ତ୍ୟାଗ ଉପରେ ହିଁ ତିଆରି ହେଇଥିଲା।
ରାଘବ, ଯେ ବଡ଼ ଭାଇ ଥିଲେ, ପିଲାବେଳୁ ହିଁ ଦିନରାତି ଖଟୁଥିଲେ। କେତେବେଳେ କ୍ଷେତରେ ହଳ କରୁଥିଲେ ତ କେତେବେଳେ ଘର ମରାମତି କରୁଥିଲେ, ପୁଣି ଇଟା ବି ବୋହୁଥିଲେ। ଏତେ ସବୁ କଷ୍ଟ ସେ କାହିଁକି କରୁଥିଲେ ଜାଣନ୍ତି? କେବଳ ତାଙ୍କ ସାନ ଭାଇ ମୋହନର ପାଠପଢ଼ା ପାଇଁ।
ଅନେକ ଥର ଏମିତି ହେଉଥିଲା ଯେ ଘରେ ଯାହା ବି ଟିକେ ଖାଇବାକୁ ଥିଲା, ସେ ମୋହନକୁ ଦେଇଦେଉଥିଲେ ଆଉ ନିଜେ ଭୋକିଲା ଅଛି ବୋଲି କହୁନଥିଲେ। ଏମିତିକି ସେ ଗାଁ ସାହୁକାରଠୁ ବହୁତ ଋଣ ବି ଆଣିଥିଲେ ଆଉ କଥା ଦେଇଥିଲେ ଯେ ଯେବେ ତାଙ୍କ ଭାଇ ବଡ଼ ମଣିଷ ହେଇଯିବ, ସେ ସବୁ ଟଙ୍କା ଫେରେଇ ଦେବେ।
ଖୁବ୍ ଶୀଘ୍ର ରାଘବଙ୍କ ସ୍ୱପ୍ନ ସତ ବି ହେଲା। ମୋହନ ବହୁତ ଧନୀ ହେଇଗଲା, କିନ୍ତୁ ସେଇ ଧନ ସାଙ୍ଗରେ ଏମିତି ଗୋଟେ ନିଷ୍ଠୁରତା ଆସିଲା ଯେ ସେମାନଙ୍କ ସମ୍ପର୍କକୁ ପୂରା ଭାଙ୍ଗିଦେଲା। ଚାଲନ୍ତୁ ଦେଖିବା କେମିତି କାହାଣୀ ଆଗକୁ ବଢ଼ୁଛି।
ତ ଦିନେ ରାଘବ ମୋହନର ନୂଆ କରି ତିଆରି ହୋଇଥିବା ବଡ଼ ଘରକୁ ଗଲେ। ସେ ଭାବିଥିଲେ ଯେ ଏବେ ସେମାନଙ୍କର କଷ୍ଟ ଦୂର ହୋଇଗଲା, ଏବେ ସେ ବି ସେଇ ସଫଳତାର ଭାଗୀଦାର ହେବେ। କିନ୍ତୁ ସେଠି ଯେଉଁ ଭାଇକୁ ସେ ନିଜେ ପାଳିପୋଷି ବଡ଼ କରିଥିଲେ, ସେ ତାଙ୍କୁ ବହୁତ ନିର୍ଦ୍ଦୟ ଭାବରେ ଘରୁ ବାହାର କରିଦେଲା।
କିନ୍ତୁ କଥାଟା ସେତିକିରେ ସରିନଥିଲା। ଏହାପରେ ମୋହନ ଜମିବାଡ଼ି ଭାଗ କରିବାକୁ ଜିଦ୍ କଲା ଆଉ ଚାଲାକି କରି ଯେତେ ଭଲ ଜମି ଥିଲା ସବୁ ନିଜେ ନେଇଗଲା। ରାଘବଙ୍କ ଭାଗରେ ପଡ଼ିଲା ଗୋଟେ ଶୁଖିଲା ମୂଲ୍ୟହୀନ ଜମି ଖଣ୍ଡେ, ଯେଉଁଠି ହଜାରେ ବର୍ଷ ହେବ କିଛି ବି ଫସଲ ହେଉନଥିଲା।
ଏପଟେ ସାହୁକାର ରାଘବଙ୍କ ଘର ନେଇଯାଇଥିଲା। ତେଣୁ ରାଘବ ବାଧ୍ୟ ହୋଇ ସେଇ ଶୁଖିଲା ଜମି ଉପରେ ରହିବାକୁ ଲାଗିଲେ। କିନ୍ତୁ ସେ ଜାଣିନଥିଲେ ଯେ ସେହି ଜମି ଭିତରେ ଗୋଟେ ବଡ଼ ରହସ୍ୟ ଲୁଚି ରହିଥିଲା।
ପ୍ରତି ରାତିରେ ରାଘବଙ୍କୁ ଗୋଟେ ଅଜବ ସ୍ୱପ୍ନ ଆସୁଥିଲା, ସତେ ଯେମିତି ମାଟି ତଳୁ କେହି ଜଣେ ତାଙ୍କୁ ଡାକୁଛି। ଏହା କ'ଣ କେବଳ ଗୋଟେ ସ୍ୱପ୍ନ ଥିଲା ନା ଆଉ କିଛି ଥିଲା?
ଦିନେ ସେମିତି ଖୋଳୁ ଖୋଳୁ ରାଘବଙ୍କ କୋଡ଼ିଏ ଗୋଟେ ପଥରରେ ବାଜିଲା। ସେତିକିବେଳେ ଗାଁର ଜଣେ ବୟସ୍କ ଲୋକ ସେ ଜାଗାର ଇତିହାସ କହିଲେ। ସେ କହିଲେ ଯେ ଏଇଠି ତାଙ୍କ ପୂର୍ବପୁରୁଷଙ୍କ ଘର ଥିଲା, ଆଉ ଶୁଣାଯାଏ ଯେ ସେ ତାଙ୍କ ଲୋଭୀ ପୁଅମାନଙ୍କଠାରୁ ବଞ୍ଚେଇବା ପାଇଁ ପରିବାରର ସବୁ ଧନ ଏଇଠି ମାଟି ତଳେ ଲୁଚେଇ ଦେଇଥିଲେ।
ସେହି ଇଶାରାକୁ ଧରି ରାଘବ ଖୋଜିବା ଆରମ୍ଭ କଲେ ଆଉ ଶେଷରେ ଗୋଟେ ଗୁପ୍ତ ଘର ପାଇଲେ। ଆଉ ସେହିଟି ତାଙ୍କ ମିଳିଲା ତାଙ୍କ ପୂର୍ବପୁରୁଷଙ୍କର ହଜିଯାଇଥିବା ସେହି ଧନ। ସେହି ଶୁଖିଲା ଜମି ଭିତରେ ଏକ ଅକଳ୍ପନୀୟ ସମ୍ପତ୍ତି ଲୁଚି ରହିଥିଲା।
ତ ଏବେ ଏତେ ବଡ଼ ଧନର ମାଲିକ ହେବା ପରେ ରାଘବଙ୍କ ପାଖରେ ଗୋଟେ ବଡ଼ ନିଷ୍ପତ୍ତି ନେବାର ଥିଲା। ଆଉ ଏଇଠି କାହାଣୀରେ ଆସେ ସବୁଠୁ ମଜାଦାର ମୋଡ଼, ଯେଉଁଠି ତାଙ୍କ ରାସ୍ତା ତାଙ୍କ ଭାଇର ରାସ୍ତାଠାରୁ ପୂରାପୂରି ଅଲଗା ହୋଇଯାଏ।
ଦେଖନ୍ତୁ, ପ୍ରତିଶୋଧ ନେବା ବଦଳରେ ରାଘବଙ୍କ ମନକୁ ପ୍ରଥମେ କାହା କଥା ଆସିଲା ଜାଣନ୍ତି? ତାଙ୍କ ଭାଇର କଥା। ସେ ସାଙ୍ଗେ ସାଙ୍ଗେ ମୋହନକୁ ଡକାଇଲେ ଆଉ ବିନା କୌଣସି ଦ୍ୱିଧାରେ ସେହିସବୁ ଧନରୁ ଅଧା ତାକୁ ଦେଇଦେଲେ।
ଆଉ ଏଇଠି ହିଁ ସେମାନଙ୍କର ଚରିତ୍ରର ପ୍ରକୃତ ପରିଚୟ ମିଳେ। ରାଘବ ନିଜ ଭାଗ ଟଙ୍କାରେ ଏକ ଭଲ ଜୀବନ ଗଢ଼ିବା ପାଇଁ କାମ କଲେ, କିନ୍ତୁ ମୋହନ ଲୋଭରେ ଅନ୍ଧ ହୋଇ ନିଜର ସବୁ ଟଙ୍କା କିଛି ଠକ ବ୍ୟବସାୟୀଙ୍କ ପାଖରେ ଲଗାଇଦେଲା। ସେମାନେ ତାକୁ ଟଙ୍କା ଦୁଇଗୁଣ କରିଦେବାର ଲୋଭ ଦେଖାଇଥିଲେ, ଆଉ ଶେଷରେ ମୋହନ ସବୁକିଛି ହରାଇ ବସିଲା।
ଯେତେବେଳେ ସବୁକିଛି ସରିଗଲା, ମୋହନକୁ ବହୁତ ଅନୁତାପ ହେଲା। ସେତେବେଳେ ସେ ବୁଝିପାରିଲା ଯେ ଯେଉଁ ଭାଇକୁ ସେ ଘରୁ ବାହାର କରିଦେଇଥିଲା, ସେହି ଭାଇ ତାକୁ ଏତେ ବଡ଼ ବିଶ୍ୱାସଘାତକତା ପରେ ବି କେବଳ ଭଲ ପାଇବା ଆଉ ଦୟା ହିଁ ଦେଖାଇଥିଲା।
ପୂରାପୂରି ହାରିଯାଇ ଆଉ ଲଜ୍ଜାରେ ମୁଣ୍ଡ ନୁଆଇ ମୋହନ ଗାଁକୁ ଫେରିଆସିଲା। ସେ ଜାଣିଥିଲା ତାକୁ ସେଇ ଭାଇର ସାମ୍ନା କରିବାକୁ ପଡ଼ିବ, ଯାହା ସହ ସେ ବହୁତ ଭୁଲ କରିଥିଲା। ଆଉ ଏଠୁ ହିଁ କାହାଣୀର ଶେଷ ପର୍ଯ୍ୟାୟ ଆରମ୍ଭ ହୁଏ।
ମୋହନ ସିଧା ଆସି ରାଘବଙ୍କ ପାଦ ତଳେ ପଡ଼ିଗଲା ଆଉ କ୍ଷମା ମାଗିଲା। କିନ୍ତୁ ରାଘବ କ'ଣ କଲେ ଜାଣନ୍ତି? ସେ ତାକୁ ଉଠେଇ ଧରି କହିଲେ ଯେ ପରିବାର ହିଁ ସେମାନଙ୍କର ସବୁଠାରୁ ବଡ଼ ଆଉ ମୂଲ୍ୟବାନ ଧନ। ତେଣୁ ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା।
ବାସ୍, ସେହିଦିନଠୁ ଦୁଇ ଭାଇ ପୁଣି ଏକାଠି ହୋଇଗଲେ। ମୋହନ ବୁଝିଗଲା ଯେ କଠିନ ପରିଶ୍ରମର ମୂଲ୍ୟ କ'ଣ, ଆଉ ରାଘବ ଦୁନିଆକୁ ଦେଖେଇଦେଲେ ଯେ କ୍ଷମା କରିବା ଦ୍ୱାରା ସବୁଠୁ ବଡ଼ କ୍ଷତ ବି ଭରିଯାଇପାରେ।
ତେବେ ଏହି କାହାଣୀ
ଆମ ସମସ୍ତଙ୍କ ପାଇଁ ଶେଷରେ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଦେଖନ୍ତୁ, ସୁନା, ରୂପା, ଧନ ସମ୍ପତ୍ତି ତ ହଜିଯାଇପାରେ, କିନ୍ତୁ କରୁଣା, କ୍ଷମା ଆଉ ପରିବାର ଭଳି ସମ୍ପର୍କ, ଏଇଟା ହିଁ ପ୍ରକୃତ ଧନ। ଆଉ ଏହାକୁ ସୁରକ୍ଷା ଦେବା ହିଁ ସବୁଠାରୁ ବେଶୀ ଜରୁରୀ।